ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ଅଛି ବର୍ତ୍ତମାନ ଏଇଟା ହାଇଦ୍ରାବାଦରେ ଅଛି ଆଉ ମୁଁ ଏଠି ମାନେ ଜବ୍ କରୁଛି ଆଉ ମାନେ ବ୍ଲଗ୍ କରିବା ପାଇଁ ମୋତେ ଟାଇମ୍ ମିଳୁନି। ଆଉ ଆଜି ଯାଉଛୁ ଗୋଟେ ଜାଗାକୁ ବୁଲିବା ପାଇଁ, ଯେଉଁଟା ହାଇଦ୍ରାବାଦରେ ଅଛି। ଏଇଟା ନେହେରୁ ଜୁଲୋଜି ପାର୍କ। ସେ ପାର୍କରେ ଆପଣମାନେ ସବୁ ବିଭିନ୍ନ ପ୍ରକାର ପଶୁ ପକ୍ଷୀଙ୍କୁ ଦେଖିବାକୁ ପାଇପାରିବେ। ଆଉ ମୁଁ ସେ ଯାଉଛି ସେ ଜାଗାକୁ ବୁଲିବା ପାଇଁ। ଆଉ ଆପଣ ଭିଡ଼ିଓରେ ମାନେ ରୁହନ୍ତୁ, ମୁଁ ଆପଣଙ୍କୁ ସବୁ ଗୋଟେ ଗୋଟେ କରି ପଶୁ ପକ୍ଷୀଙ୍କୁ ଦେଖେଇବି। ଆଉ ଭିଡ଼ିଓଟା କେମିତି ତ ବହୁତ ଦିନ ହେଲାଣି ବ୍ଲଗ୍ କରୁନଥିଲି, କାହିଁକିନା ଟାଇମ୍ ମିଳୁନି ମୋତେ ବ୍ଲଗ୍ କରିବା ପାଇଁ, ଟାଇମ୍ ମିଳୁନି। କାହିଁକି ଡ୍ୟୁଟି ଯାଉଛି, ଡ୍ୟୁଟିରୁ ଆସି ରୁମ୍ରେ ରୋଷେଇ କରି ଖାଇ ପିଇ ଆଉ ମାନେ ଟାଇମ୍ ହେଉନି ବ୍ଲଗ୍ ଭିଡ଼ିଓ ବନେଇବା ପାଇଁ। ଖାଲି ଛୋଟ ଛୋଟ ରିଲ୍ସ ଭିଡ଼ିଓ କରିବା ପାଇଁ ମାନେ ମୁଁ କରିପାରୁଛି, କରୁଛି ସେ, ଆଉ ବଡ଼ ଭିଡ଼ିଓ ବି କରିପାରୁ। ଆଉ ଚାଲନ୍ତୁ ଦେଖିବା, ଆଜି ବହୁତ ଏନ୍ଜୟ କରିବି ଆଉ ଆପଣମାନଙ୍କୁ ସବୁ ଦେଖେଇବି ସେ ପାର୍କ କେମିତି, ସେଠି ପାର୍କରେ କେତେ କ'ଣ ସବୁ ମାନେ ସବୁ ପ୍ରକାର ତ ମାନେ ବିଭିନ୍ନ ପ୍ରକାର ପଶୁପକ୍ଷୀ ଅଛନ୍ତି। ମୁଁ ଅଛି ହାଇଦ୍ରାବାଦର ଶମସାବାଦରେ ଅଛି। ଆଉ କେମିତି କ'ଣ ଯିବେ, କାହିଁକିନା ଶମସାବାଦରୁ 15 ମିନିଟ୍ ଲାଗିବ ସେ ଯିବା ପାଇଁ ସେ ପାର୍କକୁ। କାହିଁକିନା ଶମସାବାଦରୁ ଅବଦୁଲଗଞ୍ଜ ବସ୍ରେ ବସିକି ଗଲେ ସେଠୁ 15 ମିନିଟ୍ ଲାଗିବ। ସେଠି ବାଟରେ ପଡ଼ିବ, ସାଇଡ଼୍ରେ ପଡ଼ିବ ସେ ଯେଉଁ ନେହେରୁ ଜୁଲୋଜି ପାର୍କ। ଆପଣ ଯଦି ଥିବେ, ଯଦି ଶମସାବାଦ ପାଖରେ କିଏ ଥିବେ କି ହାଇଦ୍ରାବାଦ ଯେଉଁଠି ଥିବେ ନା, ସେଇଟା ଅବଦୁଲଗଞ୍ଜ ପଳେଇ ଆସିବେ। ଅବଦୁଲଗଞ୍ଜ ପାଖରେ ସେଇଟା, ମାନେ ସେ ମାର୍କେଟରୁ ପାଖ, ମାନେ ଏଠୁ ସାଇଡ଼୍ରେ ବସ୍ ଷ୍ଟପ୍ ସାଇଡ଼୍ରେ ସେଇଟା ଅଛି ନେହେରୁ ଜୁଲୋଜି ପାର୍କ। ଆଉ ଚାଲନ୍ତୁ ଡେରି ନକରି ଯିବା, ଏବେ ଦେଖିବା ପାର୍କ କେମିତି କ'ଣ ହେଇଛି, କେତେ ସୁନ୍ଦର ହେଇଛି କ'ଣ, ଯାଇ ବୁଲିବା, ଏନ୍ଜୟ କରିବା।
ବାଙ୍ଗାଲୋର।
ଫାଇନାଲି ମୁଁ ଆସି ପହଞ୍ଚିଗଲି ନେହେରୁ ଜୁଲୋଜି ପାର୍କରେ। ଏବେ ଆପଣ ଏବେ ଯିବା ଟିକେଟ୍ କାଟିବା ପାଇଁ। ଓ ଏପଟ ସାଇଡ଼୍ରେ, ଲେଫ୍ଟ ସାଇଡ଼୍ରେ ଟିକେଟ୍ କଟାଯାଉଛି। ଏଠି ଟିକେଟ୍ କ'ଣ ମୁଁ ତ ଜାଣିନି।
ଏ ଆଗରେ
ଫାର୍ଷ୍ଟ ଟାଇମ୍, ଆଜି ଫାର୍ଷ୍ଟ ଟାଇମ୍ ଆସିଛି, ଯାଉଛି, ଦେଖିବା କେତେ ଟଙ୍କା ଟିକେଟ୍।
ଏଠୁ ଟିକେଟ୍ କଟା ହବ। ଏ ବସ୍ ଟିକେଟ୍ ବି ଅଛି ଦେଖ, ଏବାଉଟ୍ ଚିଲ୍ଡ ବସ୍ ବି ଅଛି। Ticket counter. ଚାଲ ଚାଲ।
ଟିକେଟ୍ ହେଉଛି 100 ଟଙ୍କା ଜଣକା, ମାନେ 100 ଟଙ୍କା, ମାନେ 100 ଟଙ୍କା ଦେଇକି ଆପଣ କାଟିପାରିବେ। ସବୁ ପୁରା ସବୁ ବିଭିନ୍ନ ପ୍ରକାର ପଶୁ ପକ୍ଷୀ ଦେଖିପାରିବେ 100 ଟଙ୍କାରେ ମାତ୍ର ଟିକେଟ୍ କାଟିକି। ଏବେ ଆମେ ଗେଟ୍ ଏଣ୍ଟ୍ରି କଲୁ। ଏଠି ଗେଟ୍ ଏଣ୍ଟ୍ରି କରିବେ ନା, ଭିତରୁ କିଛି ବ୍ୟାଗ୍ ଫ୍ୟାଗ୍ କିଛି ବି ନେଇ ଯାଇପାରିବେନି। ଆଉ ଚାଲନ୍ତୁ ଦେଖିବା କ'ଣ ସବୁ, କେତେ କ'ଣ ସବୁ ପଶୁ ପକ୍ଷୀ ଅଛନ୍ତି। ବହୁତ ସୁନ୍ଦର ହେଇଛି ଜାଗାଟା, ମାନେ ପାର୍କଟା ବହୁତ ସୁନ୍ଦର ହେଇଛି, ବହୁତ ବଡ଼ ପାର୍କଟେ। ଗାଡ଼ିରେ ବି ଆପଣ ଚାହିଁଲେ ଗାଡ଼ିରେ ବି ବୁଲି ପାରିବେ। ଏଠି ସାଇଡ଼୍ରେ ବି ଗାଡ଼ି ଅଛି।
ଯିବା କୋଉଟା? ଓଇ, ଖୋଜିବା କୋଉଠି ବାଘ? କାଇଁ ବାଘ କୋଉଠି ଖୋଜିବା? ହ୍ୟାଲୋ।
ଏଠି ବି ଗାଡ଼ି ବି ଅଛନ୍ତି। ଆପଣ ଚାହିଁଲେ ଗାଡ଼ି ମାନେ ଗାଡ଼ି ଟିକେଟ୍ କାଟି ପାରିବେ। ମାନେ ଏଠି ଗାଡ଼ିରେ କମ୍ ସେ କମ୍ 10 ଜଣ ବସିବେ, 2500 ଟଙ୍କା ପଡ଼ିବ ଏଇଟା। ଏଥିରେ ବସିବି ଆପଣ ବୁଲି ପାରିବେ ଟୋଟାଲ୍ ଚାରିପଟେ ମାନେ।
ଇଏ ରହିବାର ନାହିଁ ସମ୍ପର୍କରେ, ହେଲା ହେଲା। ମୋର ତୋ ସାଙ୍ଗ ତୁ ଟା ତୁ ମା କାମ କର, ଯା କୁଆଡ଼େ ଯା, ଯା ଯୁଆଡ଼େ ଯା। ତୋ ମା କୁଆଡ଼େ ପଠେଇଦବ, ଯାଇକି କାହା ଘରେ 2 ଘଣ୍ଟା ରହ, 3 ଘଣ୍ଟା ରହ, ମତେ କିଛି କହନା। କରେଇବି ତତେ 1000 ଟଙ୍କା ମିଳିଯିବେ, ତୋ ବାପା 1000 ତତେ ଆଣିକି ଦେଇଦେଇ ପାରିବେ, ହେଲା। ମୋ ମମି ଗୋଟେ ଟଙ୍କା ମିଳିବନି, ହେଲା।
ଯେଉଁ ଟ୍ରେନ୍ରେ ଚାହିଁଲେ ବି ଆପଣ ଟ୍ରେନ୍ରେ ଏଠି ବସିକି ଯାଇପାରିବେ, ବୁଲିପାରିବେ। ଟ୍ରେନ୍ର ମାନେ ଫିସ୍ ହେଉଛି 900 ଟଙ୍କା। 900 ଟଙ୍କା ନେଇକି ଆପଣ ଟିକେଟ୍ କାଟିବାକୁ ପଡ଼ିବ। 900 ଟଙ୍କା ଟିକେଟ୍ କାଟିଲେ ଆପଣ ପୁରା ଟୋଟାଲି ବୁଲି ପାରିବେ ଟ୍ରେନ୍ରେ ବସିକି, ଯେତିକି ମାନେ ଟୋଟାଲି ପାର୍କ ସାରା ବୁଲି ପାରିବେ।
ତୋ ମା ଆସିକି ସବୁ ଭଲ ଅଛି, ମୁଁ ସବୁବେଳେ ଭୁଲ ହେଲା ତୋ ପାଇଁ। ମୁଁ ଯେତେବେଳେ କହୁଥିଲି, ଅଟକଉଥିଲି ରହିବାକୁ, ଯିବା ପାଇଁ, କିଛି କରିବା ପାଇଁ, ତୁ ସେଟା ଖରାପ ଭାବୁଥିଲା। ତା
।
ହରିଣ ଦେଖିବୁ କଟକ ଯୋଉ ଡିଅର ପାର୍କ।
ହଁ, ଯାଇ ଦେଖ, ଶାଗୁଣା ଶାଗୁଣା।
ରେକର୍ଡିଂ ହଉଛି ନା?
ହଁ, ଶାଗୁଣା ଶାଗୁଣା, ଏଟା ଶାଗୁଣା।
ଶାଗୁଣା ନୁହଁ ବେ।
ଆଉ ଚିକି ଫୋନ କରିଛି, କାଇଁ କଲ୍ କରିଛି? ଫୋନ କରିଛି।
ଓଟ ପକ୍ଷୀ।
ଚୋର ଲୋକ, ଚୋର ଦୌଡ଼ି ପଳେଇଲେ ସବୁ। ସେ ଗୁମ୍ଫା ଭିତରେ ବସିଗଲେ ସବୁ। ଜୟ ବଜରଙ୍ଗବାଲି। ଓ ହେ।
ଏଲିଫେଣ୍ଟ ସେପଟରେ, ଉପରେ ସଫାରି ସେପଟରେ, ହ୍ୱାଇଟ୍ ଟାଇଗର।
ଏଲିଫେଣ୍ଟ।
ଏ ବାଘ, ଚିତା ବାଘ।
ଏ ବୁଡ଼ିଗଲା, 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 ବୁଡ଼ିଗଲା। ସେ ଶୁଖିଲା ଗେଣ୍ଡା କି ପାଣି ଗେଣ୍ଡା ନା କଣ? ବାହାରୁନି ପାଣିରୁ। ଏଇ ପାଣିରେ ବୁଡ଼ିଛନ୍ତି, ପାଣିରେ ବୁଡ଼ିକି ସବୁ ଅଛନ୍ତି। ନିଶ୍ୱାସ ନେଇଯାଉଛନ୍ତି ନା? ଲାୟନ। ପାଣି ତୁ ଥଣ୍ଡା ପାଣି। ଏ ପିଇବୁ ନା?
ତୋରି ଭଳିଆ ବୋବଉଥିବେ ସେ।
କେତେ ବଗ।
କେତେ ବଡ ହରିଣ ଦେଖିବ।
କଣ?
ହରିଣ ବା।
ତା ଭିତରେ ଅଛି। ଡିଅର କାଇଁ? କୋଉଟା ଭିତରେ ଅଛି? କାଇଁ? I A ଭାଲୁ। ହଁ, କଣ ହଉ ଦେଖିବ।
ଅଜଗର। ଆରେ ଏଇଟା ବି ଚାଲ ଭିତର, ଭିତର।
ଏଇଠି ପଢି ଯାଉନି, ସେଠି ଭିତରକୁ ଯାଇ କଣ?
चलो, कुछ नहीं।
ଦେଖ, କେତେ ଲୋକ ଜୁଲୋଜି ପାର୍କ।